ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଂସଦ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର କୋରୋନାରେ ନିଧନ। ଏଭଳି ଦୁଃଖଦ ଘଟଣା କିଛି ସମୟ ପୂର୍ବରୁ ଘଟିଯାଇଛି। କୋରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। କଳା, ଭାସ୍କର୍ଯ୍ୟ, ସଂସ୍କୃତି ପାଇଁ ସେ 2018ରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। ସେହି ଦୁଃଖଦ ଖବର, ଆଉ ନାହାନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ରଙ୍କର ବିୟୋଗରେ ଅନେକ ବ୍ୟକ୍ତିବିଶେଷ ମର୍ମାହତ। ରଘୁନାଥ ମହାପାତ୍ର ସୁନାମଧନ୍ୟ ମୂର୍ତ୍ତିକାର ଭାବରେ ବେଶ୍ ପରିଚିତ। 1943 ମସିହା ମାର୍ଚ୍ଚ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ ରଘୁନାଥ ମହାପାତ୍ର। 1975 ମସିହାରେ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ ଏବଂ 2001ରେ ସମ୍ମାନଜନକ ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ ହୋଇଥିଲେ ଏବଂ 2013କୁ ଯଦି ଆସିବା, 2013ରେ ପଦ୍ମବିଭୂଷଣ ପୁରସ୍କାର ସେ ପାଇଥିଲେ। 2016 ଜାନୁଆରୀ 16 ତାରିଖରେ ରଘୁନାଥ ମହାପାତ୍ର ଓଡ଼ିଶା ଲଳିତ କଳା ଏକାଡେମୀରୁ ସଭାପତି ଭାବରେ ମଧ୍ୟ ନିଯୁକ୍ତ ହୋଇଥିଲେ। ସେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ। ଯଦି ଦେଖିବା ତାଙ୍କର ଯେଉଁ କ୍ୟାରିୟର ରହିଛି, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ତାଙ୍କର ଦୀର୍ଘ ଦିନ ଧରିକି ସେ କୋରୋନାରେ ଆକ୍ରାନ୍ତ ହୋଇଥିଲେ। ଏ ସମ୍ପର୍କରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଘନ ଘନ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ଦିନ ତଳେ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ତାଙ୍କର ମୃତ୍ୟୁ ଖବର ଶୁଣି। 1943 ମସିହା ମାର୍ଚ୍ଚ 24 ତାରିଖରେ ଜନ୍ମଗ୍ରହଣ କରିଥିବା ରଘୁନାଥ ମହାପାତ୍ର ପ୍ରସ୍ତର କାରୁକାର୍ଯ୍ୟ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ 1975 ମସିହାରେ ସେ ପଦ୍ମଶ୍ରୀ ଏବଂ 2001 ମସିହାରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ରଘୁନାଥ ମହାପାତ୍ର 23 ମାର୍ଚ୍ଚ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଓଡ଼ିଆ ସ୍ଥପତି ବା ପଥର ଶିଳ୍ପୀ ଭାବରେ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। 1943 ମସିହା ମାର୍ଚ୍ଚ 23 ତାରିଖରେ ପୁରୀର ପଥୁରିଆ ସାହିରେ ସେ ଜନ୍ମଗ୍ରହଣ କରିଥିଲେ। ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ପଥରରେ ମୂର୍ତ୍ତି ଗଢ଼ିବା ତାଙ୍କର ଥିଲା ନିଶା। 18 ବର୍ଷ ବୟସରେ ସେ ପୁରୀ ଛାଡ଼ି ଭୁବନେଶ୍ୱର ଚାଲି ଆସିଥିଲେ। ସେ ଓଡ଼ିଶା ସରକାରଙ୍କର ହସ୍ତକଳା ତାଲିମ ଏବଂ ଡିଜାଇନ୍ ସେଣ୍ଟରରେ ଚାକିରି ମଧ୍ୟ କରିଥିଲେ ଏବଂ ସେ ଖୁବ୍ କମ୍ ବୟସରୁ ପ୍ରତିଷ୍ଠା ଲାଭ କରିଥିଲେ। ରଘୁନାଥ ମହାପାତ୍ରଙ୍କୁ 1976 ମସିହାରେ ମାତ୍ର 23 ବର୍ଷ ବୟସରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଭୁବନେଶ୍ୱର ଉପକଣ୍ଠରେ ଥିବା ଶିଳ୍ପୀ ଗ୍ରାମ ରଘୁନାଥ କ୍ରାଫ୍ଟସର ପ୍ରତିଷ୍ଠାତା ମଧ୍ୟ ଥିଲେ। ପୁରାତନ ଶୈଳୀରେ ନୂତନ ଭାବରେ ମୂର୍ତ୍ତିଗୁଡ଼ିକ ନିର୍ମାଣ କରୁଥିଲେ। ତାରାତାରିଣୀ ମନ୍ଦିରର ମୁଖ୍ୟ ସ୍ଥପତି ଭାବରେ କାର୍ଯ୍ୟ କରିବା ସହିତ ଭାରତ ସାରା ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି। 2016 ମସିହାକୁ ମନେ ପକାଇବା, 2016 ମସିହାରେ ଓଡ଼ିଶା ସରକାର ତାଙ୍କୁ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ଭାବରେ ନିଯୁକ୍ତ ମଧ୍ୟ ଦେଇଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରତିନିଧି ଶାନ୍ତ ସ୍ୱରୂପ ଯୋଡ଼ି ହୋଇଛନ୍ତି। ଶାନ୍ତ ସ୍ୱରୂପ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ନାହାନ୍ତି। ସେ ଦୀର୍ଘ ଦିନ ଧରିକି ଅସୁସ୍ଥ ମଧ୍ୟ ଥିଲେ, କରୋନାରେ ସଂକ୍ରମିତ ଥିଲେ ଏବଂ ଚିକିତ୍ସା ମଧ୍ୟ ତାଙ୍କର ଜାରି ରହିଥିଲା। କିନ୍ତୁ ହଠାତ୍ ଏ ଖବର ସମସ୍ତଙ୍କୁ ମର୍ମାହତ କରିଛି।
କେବଳ ରାଜ୍ୟ ନୁହଁ, ସାରା ଦେଶରେ ଏବଂ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଥିଲେ ଏବଂ ରାଜ୍ୟସଭା ସାଂସଦ ଏବଂ ତଥା କଳା ସ୍ଥପତି ଭାସ୍କର୍ଯ୍ୟର ଯେ ଯାଦୁଗର ଭାବେ ପରିଚିତ ରଘୁନାଥ ମହାପାତ୍ର ଆଜି ଆମ ଆଉ ଗହଣରେ ନାହାନ୍ତି। ଏବଂ ଯାହା ସୂଚନା ରହିଛି, ଏମ୍ସ ତରଫରୁ ସୂଚନା ମିଳିଛି, ଯଦିଓ ଗତ 22 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ମଧ୍ୟ ବିଗିଡ଼ି ଯାଇଥିଲା ଏବଂ ସେଥିପାଇଁ 4 ଜଣିଆ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିଲେ। ତା ସହିତ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାରମ୍ବାର ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବୁଝିଥିଲେ। କିନ୍ତୁ ଶେଷରେ ଆଜି ଠିକ 3ଟା 49 ମିନିଟରେ ଆଖି ବୁଜିଛନ୍ତି ଏବଂ କରୋନାରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଯେହେତୁ କୋଭିଡ ଜନିତ ରୋଗରେ ତାଙ୍କ ମୃତ୍ୟୁ ଘଟିଛି, ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ନେଇ ତ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଉଛି। ଯଦି କୌଣସି ସେ ପର୍ଯ୍ୟନ୍ତ ନିଷ୍ପତ୍ତି ଏଯାବତ ନିଆଯାଇ ନାହିଁ କିଭଳି କେଉଁ ସମୟରେ ନିଆଯିବ, କିନ୍ତୁ ବର୍ତ୍ତମାନ ଏମ୍ସ କର୍ତ୍ତୃପକ୍ଷରୁ ଯାହା ସୂଚନା ମିଳିବା ପରେ ବିଏମସି ବା ସ୍ଥାନୀୟ ପ୍ରଶାସନକୁ ସୂଚନା ଦିଆଯାଇଛି କରୋନାରେ ଡାକ୍ତର ରଘୁନାଥ ମହାପାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଡାକ୍ତର ଯେହେତୁ ଲଗାତାର ସେମାନଙ୍କର ଉଦ୍ୟମ ଜାରି ରଖିଥିଲେ, ଶେଷରେ ସେ ଉଦ୍ୟମରେ ଫେଲ ମାରିଛି ଏବଂ ରଘୁନାଥ ମହାପାତ୍ର ଆଖି ବୁଜିଛନ୍ତି, ତାଙ୍କର ପରଲୋକ ଘଟିଛି। ଏବେ ବିଏମସି କୁ ସମସ୍ତ ପ୍ରକାର ଯୋଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିବା କଥା ବା ସାର୍ଟିଫିକେଟ ଦେବା କଥା, ସେସବୁ ଦେବା ପରେ ତାଙ୍କୁ ସମ୍ଭବତଃ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ କିନ୍ତୁ ଚିରସ୍ଥାୟୀ ଭାବେ ଯେଉଁ ସମ୍ମାନ ଦେଇ ତାଙ୍କୁ ଶେଷକୃତ୍ୟ କରିବା କଥା ସେ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏ ହେଉଛି ଏକ ବଡ ଦୁଃଖଦପୂର୍ଣ୍ଣ ଖବର ଏବଂ ସାରା ବିଶ୍ୱରେ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯାହାର ଖ୍ୟାତି ଥିଲା ଏବଂ ଜାତୀୟ ସ୍ତରର।
ନିଶ୍ଚିତ ଭାବରେ ଶାନ୍ତ, କୋରୋନା ମହାମାରୀ ଯେ ଆମଠାରୁ ଅନେକ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷକୁ ଛଡ଼ାଇ ନେଉଛି, ତାହା ମଧ୍ୟ କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ କିଛି ଦିନ ପୂର୍ବରୁ ଆପଣ ମନୋଜ ଦାସଙ୍କ କଥା ଶୁଣିଛନ୍ତି ଏବଂ ବର୍ତ୍ତମାନ ରଘୁନାଥ ମହାପାତ୍ର ଆଉ ନାହାନ୍ତି। ତେଣୁକରି ଅନେକ ବ୍ୟକ୍ତିବିଶେଷ ଏଇ ବିଗତ 2 ବର୍ଷ ହେବ ଅନେକ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଆମେ ହରାଇଛୁ। ତେଣୁକରି ନିହାତି ଭାବରେ 22 ତାରିଖରୁ ସେ ଚିକିତ୍ସା ତାଙ୍କର ଜାରି ରହିଥିଲା ହସ୍ପିଟାଲରେ ଏବଂ 22 ତାରିଖ ଠାରୁ ଆପଣ ମଧ୍ୟ ଅପଡେଟ୍ ନେଉଥିବେ, ତାଙ୍କ ପରିବାରବର୍ଗଙ୍କ ଠାରୁ ପଚାରୁଥିବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକେ ପରିବର୍ତ୍ତନ ଆସିଥିଲା କି, କ'ଣ ଅଧିକ ଏଭଳି ରହିଥିଲା, ତାଙ୍କୁ ଆଉ କ'ଣ କ'ଣ ପୂର୍ବରୁ ରୋଗ ରହିଥିଲା ଯେଉଁଥିପାଇଁ ତାଙ୍କର ଆଜି ମୃତ୍ୟୁ ହୋଇଛି, ଡକ୍ଟରଙ୍କ ଠାରୁ କିଛି ସୂଚନା ମିଳିଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଏମ୍ସ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ପାଇଲୁ ଏବଂ ସେ ଦେଲା ପରେ ହିଁ ଏ ସୂଚନା ମିଳିଲା ଏବଂ ସାରା ଗଣମାଧ୍ୟମଠୁ ନେଇକି ଏବେ ବର୍ତ୍ତମାନ ସାରା ଓଡ଼ିଶାରେ ଏକ ଦୁଃଖଦପୂର୍ଣ୍ଣ ଏବଂ ଦୁଃଖ ଖବର ଗୋଟିଏ କେଇ କ୍ଷଣରେ ବ୍ୟାପିଗଲା। ଏମ୍ସ କର୍ତ୍ତୃପକ୍ଷଙ୍କର କହିବା କଥା, ଗତ 22 ତାରିଖରୁ ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କ ପାଇଁ ଯେତେବେଳେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା, ସ୍ୱତନ୍ତ୍ର ଟିମ୍, 4 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ଏବଂ ଯେଉଁମାନେ କି ତାଙ୍କର ଚିକିତ୍ସା କରୁଥିଲେ। କିନ୍ତୁ ଯେଭଳି ଭାବେ ଆମେ ଜାଣିଛେ, ପୂର୍ବରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସେ ବି ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ରଘୁନାଥ ମହାପାତ୍ରଙ୍କର ଏବଂ ପ୍ରଦୀପ ନାୟକର ଉଭୟଙ୍କ ଚିକିତ୍ସା ଅବସ୍ଥାକୁ ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଘନ ଘନ ତଥ୍ୟ ନେଉଥିଲେ ଏବଂ ଚିକିତ୍ସାକୁ କିଭଳି ଅଧିକ ତ୍ୱରାନ୍ୱିତ କରାଯିବ, ସୁଧାରାଯିବ, ଏଥିପାଇଁ ମଧ୍ୟ ପରାମର୍ଶ ଏବଂ ନିର୍ଦ୍ଦେଶ ଦେଉଥିଲେ। ତା ସତ୍ତ୍ୱେ ବି ଆଜି ରଘୁନାଥ ମହାପାତ୍ରଙ୍କର ସେ 4 ଜଣିଆ ଡାକ୍ତରୀ ଟିମ୍ର ଯୋଉ ଚିକିତ୍ସା ଅହରହ ଉଦ୍ୟମ ସତ୍ତ୍ୱେ ବି ଶେଷରେ ପରଲୋକ ଘଟିଛି, ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆନୁଷଙ୍ଗିକ କିଛି ରୋଗବାଗ ସହିତ ଯେହେତୁ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ଏହା ଦ୍ୱାରା ଆମେ ଦେଖୁଛେ ଗତ 2 ବର୍ଷ କଥା ଆପଣ ଯେମିତି କହୁଥିଲେ, ଲଗାତାର ଭାବେ ବଡ ବଡ ବହୁତ ବିଶିଷ୍ଟ ବା ଯେଉଁମାନଙ୍କୁ ଆମେ କହିପାରିବା ଗୋଟେ ଗୋଟେ ଜୁଏଲ, ଯେଉଁମାନେ କି ତାଙ୍କର ଅପୂରଣୀୟ, ତାଙ୍କର କ୍ଷତି ଅପୂରଣୀୟ, କେବେ ବି ଭରଣ ହୋଇପାରିବ ନାହିଁ, ସେଇଭଳି ବ୍ୟକ୍ତିଙ୍କୁ ଆମେ ହରାଇ ସାରିଛେ ଏବଂ ବିଶେଷ କରି କୋଭିଡରେ ସେମାନଙ୍କର ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, କୌଣସି କଳାକାର ହଉ, କୌଣସି ପଦ୍ମଭୂଷଣ ପଦ୍ମଶ୍ରୀ ହଉ କଥା କୁହନ୍ତୁ ବା ଯେକୌଣସି ସାଧାରଣ ଲୋକ ବି ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଅବଦାନ ରହିଥାଏ। ତା ସତ୍ତ୍ୱେ ବି ଏଇଭଳି ଏକ ଦୁଃଖଦପୂର୍ଣ୍ଣ ଖବର ଏବେ ଏକ ଶୋକର ଛାୟା ଖେଳି ଯାଇଛି। ବିଶେଷ କରି ଯେଉଁମାନେ କଳା ଏବଂ ତାଙ୍କର ଶିଷ୍ୟମାନେ, ଯେହେତୁ ସେ ଏକ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖିଥିଲେ ଏବଂ ରାଜ୍ୟରେ ଏକ ନିପୁଣ ଭାବେ କଳାକୁ, ପଥରକୁ ସୁନ୍ଦର ଯାଦୁଗର ଭାବେ ତାକୁ ରୂପ ଦେବା ଏବଂ ଏଥିରେ ଏକ ନୂଆ ଯୁଗାନ୍ତକାରୀ ପଦକ୍ଷେପ ନେବା ଏବଂ ନୂଆ ନୂଆ ଯେଉଁମାନେ ତାଙ୍କର ଶିଷ୍ୟମାନେ ଥିଲେ ତାଙ୍କୁ ନେଇକି ଆହୁରି କିଭଳି ତର୍ଜମା କରିବା, ଅଧିକ ଗବେଷଣା କରିବା, ସମସ୍ତଙ୍କ ପାଇଁ ତାଙ୍କର ଗୋଟେ ଅବଦାନ ବହୁତ ଢେର ଅଧିକ ଥିଲା।
ଆଜ୍ଞା
ତା ସତ୍ତ୍ୱେ ବି ଆଜି ଯେତେବେଳେ ତାଙ୍କର ନିଧନ ଘଟିଛି, ସମସ୍ତଙ୍କ ପାଇଁ ଏହା ଏକ ଦୁଃଖଦ ଖବର। ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି କେନ୍ଦ୍ରମନ୍ତ୍ରୀ ସମସ୍ତେ ମଧ୍ୟ ଏହାକୁ ନେଇକି ଶୋକ ପ୍ରସ୍ତାବ ବା ଶୋକ।
ଆଜ୍ଞା, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି କାମନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମର୍ମାହତ ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି କାମନା କରିଥିଲେ। କିନ୍ତୁ ତାଙ୍କର ଏଭଳି ହଠାତ୍ ବିୟୋଗ ସମସ୍ତଙ୍କୁ ଯଦିଓ ମର୍ମାହତ କରିଛି, କିନ୍ତୁ ଆପଣ ଦେଖନ୍ତୁ ଶାନ୍ତ, 1975 ମସିହାରେ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ, 2001କୁ ଆସନ୍ତୁ ପଦ୍ମଭୂଷଣ, 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଆହୁରି ଅନେକ କିଛି କରିବାର ବାକି ରହିଗଲା ତାଙ୍କର ସ୍ୱପ୍ନ। ରାଜ୍ୟସଭାକୁ ମଧ୍ୟ ସେ ମନୋନୀତ ହୋଇଛନ୍ତି, ଅନେକ କିଛି କରିଛନ୍ତି, ଆହୁରି ଅନେକ କିଛି ସ୍ୱପ୍ନ ତାଙ୍କର ଅଧୁରା ରହିଯାଇଛି, ସେ ସ୍ୱପ୍ନକୁ ବାକି ରହିଯାଇଛି, ସେ ସ୍ୱପ୍ନକୁ ସେ ପୂରଣ କରିଥାନ୍ତେ ଯଦି ସେ ଆଜି ବଞ୍ଚିଥାନ୍ତେ।
ବାସ୍ତବିକ ଯଦି ଆମେ ତାଙ୍କର ପୂର୍ବା ଯୋଉ ସବୁ କରିଛନ୍ତି, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ଅବଦାନ ରହିଛି କଳାକୃତି ବିଷୟରେ ଯଦି ଆମେ ସମୟିକ ଭାବେ ଆଲୋଚନା କରିବା, ଯେଭଳି କି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଥିବା 18 ଫୁଟ ଲମ୍ବା ଏବଂ 15 ଫୁଟ ଉଚ୍ଚତାର କୋଣାର୍କ ଘୋଡ଼ା ପ୍ରତିଷ୍ଠା କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ 12 ଫୁଟର କୋଣାର୍କ ଘୋଡ଼ା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ 16ଟି କୋଣାର୍କ ଚକ୍ର ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଟିଟିଲାଗଡ଼ରେ 70 ଫୁଟ ଉଚ୍ଚତାର 3ଟି ମନ୍ଦିର ମଧ୍ୟ କରିଛନ୍ତି। ଗଞ୍ଜାମର ନୂତନ ତାରାତାରିଣୀ ମନ୍ଦିରର ମଧ୍ୟ ସେ ନିର୍ମାଣ କରିଥିଲେ ଏବଂ ସଂସଦରେ ସ୍ଥାପିତ ଯୋଉ 5 ଫୁଟ ଉଚ୍ଚତା ବିଶିଷ୍ଟ ସୂର୍ଯ୍ୟନାରାୟଣ ମୂର୍ତ୍ତି, ସେ ମଧ୍ୟ ରଘୁନାଥ ମହାପାତ୍ରଙ୍କ ଅବଦାନ। ରାଜୀବ ଗାନ୍ଧୀଙ୍କ ସମାଧି ପୀଠ, ନୂଆଦିଲ୍ଲୀ ଅଶୋକା ହୋଟେଲରେ 14 ଫୁଟ ଉଚ୍ଚତାର କୋଣାର୍କ ଚକ୍ର, ଧଉଳିରେ 2ଟି ବୌଦ୍ଧ ମୂର୍ତ୍ତି, ଲଦାଖରେ ମଧ୍ୟ ତାଙ୍କର ଅବଦାନ ରହିଛି, 20 ଫୁଟ ଉଚ୍ଚତା ବିଶିଷ୍ଟ 3ଟି ବୌଦ୍ଧ ମୂର୍ତ୍ତି ମଧ୍ୟ ସେ ଦେଇଛନ୍ତି। ଏପରିକି ବିଦେଶରେ ଫ୍ରାନ୍ସରେ ମଧ୍ୟ କାଠର ବିଶାଳ ବୌଦ୍ଧ ମୂର୍ତ୍ତି ମଧ୍ୟ ସେ ତାଙ୍କର ଅବଦାନ ରହିଛି। ଏଭଳିକି ଜାପାନରେ ମଧ୍ୟ 15 ଫୁଟ ଉଚ୍ଚତାର ଅଶୋକ ସ୍ତମ୍ଭ। ତ ଏଇଭଳି ଏକ ବ୍ୟକ୍ତିତ୍ୱ ଯିଏ ବି କେବଳ ଯେ ରାଜ୍ୟ ଭିତରେ ସୀମିତ ନାହାନ୍ତି, ରାଜ୍ୟ ବାହାରେ ବି କେବଳ ସୀମିତ ନାହାନ୍ତି, ବିଦେଶରେ ମଧ୍ୟ ତାଙ୍କର ସୁନାମ ଅର୍ଜନ ରହିଛି ଏବଂ ଅନେକ ଅବଦାନ ଥିଲା ତାଙ୍କ ଜୀବନ କାଳ ଭିତରେ। 78 ବର୍ଷ ଭିତରେ ଅନେକ ଯେତିକି ସେ ତାଙ୍କର କାର୍ଯ୍ୟକଳାପ ବା ଯେତିକି ସେ ଅବଦାନ ଦେଇଯାଇଛନ୍ତି ତାହା କେବେ ବି ପୂରଣ ହେଇପାରିବ ନାହିଁ। ଏବଂ ତାଙ୍କଠାରୁ ଯେଉଁମାନେ ବର୍ତ୍ତମାନର ପିଢି ଅନେକ କିଛି ଶିଖିବାର ଆବଶ୍ୟକ ଥିଲା ଏବଂ ଶିଖୁଥିଲେ, ତାଙ୍କର ଯୋଉ ଶିଷ୍ୟମାନେ ହେଇକି ବର୍ତ୍ତମାନ ମଧ୍ୟ ତାଙ୍କର ଯୋଉ ଭୁବନେଶ୍ୱରରେ ରହିଛି ଏକ ପଥର ଶିଳ୍ପର କାରଖାନା ବା ଯୋଉ ପଥର ଶିଳ୍ପର ଏକ ଇନଷ୍ଟିଟ୍ୟୁସନ ରହିଛି, ସେଠି ମଧ୍ୟ ଏବେ ଶତାଧିକ ଶିଳ୍ପୀମାନେ ତାଙ୍କଠୁ ବିଦ୍ୟା ଲାଭ କରୁଥିଲେ। ଶିଷ୍ୟ ଆକାର ତାଙ୍କଠୁ ବିଭିନ୍ନ ପ୍ରକାର ପଥରକୁ କିଭଳି ଯାଦୁଗର ରୂପ ଦେବା, ବିଭିନ୍ନ ମୂର୍ତ୍ତିର ରୂପ ଦେବା, ତା ସେ ନେଇ ମଧ୍ୟ ଏବେ ବି ତାଙ୍କର କାର୍ଯ୍ୟ ଜାରି ରହିଥିଲା। ତ ଏତେ ସବୁ ପରେ ବି ତାଙ୍କର ଭଳିଆ ବ୍ୟକ୍ତିତ୍ୱ ଏବେ ଓଡ଼ିଶାରେ କହିବାକୁ ଗଲେ କି ସାରା ଦେଶରେ ଖୁବ ବିରଳ। କିନ୍ତୁ ଆମକୁ ମୃତ୍ୟୁ ସତ୍ୟ, ତାକୁ ବାସ୍ତବ ସତ୍ୟକୁ ମାନିବାକୁ ପଡିବ ଏବଂ କୋଭିଡ ଶେଷରେ ତାଙ୍କର ଏଭଳି ମୃତ୍ୟୁର କୁ ଆମେ ସ୍ୱୀକାର କରିବାକୁ ପଡିବ।
ଆଜ୍ଞା, ନିଶ୍ଚିନ୍ତ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି। ତାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ମର୍ମାହତ କରିଛି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ନିହାତି ଭାବରେ ବର୍ତ୍ତମାନ ସମୟରେ ଆଶ୍ୱାସନା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରଘୁନାଥ ମହାପାତ୍ର 23 ମାର୍ଚ୍ଚ 1943ରେ ଜଣେ ଓଡ଼ିଆ ସ୍ଥପତି ବା ପଥର ଶିଳ୍ପୀ ଭାବରେ ତାଙ୍କର ଯେଉଁ ଜନ୍ମ ରହିଥିଲା, ଜନ୍ମଗ୍ରହଣ କରିଥିଲେ, ସେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପଥୁରିଆ ସାହିରେ। କିନ୍ତୁ ସବୁଠୁ ବଡ଼ କଥା, ପିଲାଟି ଦିନରୁ ତାଙ୍କର ପଥର ଶିଳ୍ପ ପ୍ରତି ଗୋଟେ ବଡ଼ ଆଗ୍ରହ ଥିଲା। ଶାନ୍ତ ଅଷ୍ଟମ ଶ୍ରେଣୀରୁ ସେ ପାଠପଢ଼ା ଛାଡ଼ି ଦେଇଥିଲେ। ଏ ପଥରରେ କିଭଳି ଭାବରେ ମୂର୍ତ୍ତି ଗଢ଼ିବେ ଏବଂ ଏ ମୂର୍ତ୍ତି ସାଜସଜା କରିବେ, ଇଏ ଗୋଟେ ତାଙ୍କର ନିଶା ଥିଲା। କୁହାଯାଏ ଯେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର ଯେଉଁ ପ୍ରତିଭା ରହିଥିଲା, ତାହା ପିଲାଟି ଦିନରୁ ହିଁ ଜଣାପଡ଼ିଥିଲା। ବୋଧହୁଏ ସେ ରଘୁନାଥ ମହାପାତ୍ରଙ୍କୁ ଆମେ ଆଉ ଦେଖିବାକୁ ପାଇବୁ ନାହିଁ ଏବଂ ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ।
ଦେଖନ୍ତୁ ମନିକା, ଆମେ ଯଦି ବ୍ୟକ୍ତିଗତ ବିଷୟରେ ଆମେ ଦେଖିବା, ଯେତେବେଳେ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ସେ ଆସନ୍ତି ଏବଂ ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାଙ୍କ ସହିତ କିଛି ସମୟର ଯୋଉ ବାର୍ତ୍ତାଳାପର ସୁଯୋଗ ମିଳେ, ସବୁବେଳେ ତାଙ୍କର ହସ ହସ ମୁହଁ ଏବଂ ସ୍ୱତନ୍ତ୍ର ଭାବେ ସମସ୍ତଙ୍କୁ ଚର୍ଚ୍ଚା କରିବା ଏବଂ କିଭଳି ଏଇ ବିଶେଷ କରି ପଥର ଶିଳ୍ପକୁ ନେଇକି ରାଜ୍ୟରେ ଦେଶ ବିଦେଶରେ ସୁନାମ ଅର୍ଜନ କରିବା ଏବଂ ଆଉ କଣ କଣ ଆବଶ୍ୟକତା ରହିଛି, ଏଇଭଳି ତାଙ୍କର ଅନେକ ଉପାଦାନ ଥିଲା। ଏପରିକି ରାଜ୍ୟସଭା ସାଂସଦ ହେବା ପରେ ମଧ୍ୟ ତାଙ୍କର ଯେତେବେଳେ ଆମେ ସ୍ୱତନ୍ତ୍ର ସାକ୍ଷାତକାର ଆଣିଥିଲୁ, ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାରେ ଯେଭଳି ଭାବେ କୋଣାର୍କ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିଛି, ଦ୍ୱିତୀୟ କୋଣାର୍କ ତାଙ୍କର କରିବା ପାଇଁ ଲକ୍ଷ୍ୟ ଥିଲା। ତ ଏ ସ୍ୱପ୍ନ ତ ବର୍ତ୍ତମାନ ଯାହା ତାଙ୍କର ମୃତ୍ୟୁ ପୂର୍ବରୁ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ, ଦୁଃଖଦ ଖବର। ତ ଏ ଭିତରେ ମଧ୍ୟ ସେ ଅନେକ ପୁରସ୍କାର ଲାଭ କରିଛନ୍ତି। ଏ ଯାବତ ତାଙ୍କ ପାଖରେ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଅନେକ ସୁନାମ ଅର୍ଜନ କରିଛନ୍ତି। ଯେଭଳି ଯଦି ଦେଖିବା, 2013 ମସିହାରେ ପଦ୍ମବିଭୂଷଣ, 2001 ମସିହାରେ ପଦ୍ମଭୂଷଣ, 1976 ମସିହାରେ ପଦ୍ମଶ୍ରୀ।
ଓକେ, ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଇଏ ନିହାତି ଭାବରେ ମର୍ମାହତ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ଯେ ନାହାନ୍ତି, ଏ ବାସ୍ତବତାକୁ ସ୍ୱୀକାର କରିବାକୁ ମଧ୍ୟ ଭୟ ଲାଗୁଛି। କ'ଣ ଅନୁଭୂତି ରହିଛି ଆପଣଙ୍କର ସାର୍? ଶୁଣିପାରୁଛନ୍ତି ବସନ୍ତ ସାର୍? ଶୁଣିପାରୁଛନ୍ତି? ଆପଣଙ୍କର କିଛି ଅନୁଭୂତି ଆପଣ ଯଦି ବର୍ତ୍ତମାନ ବାଣ୍ଟି ପାରିବେ, ଏ ଦୁଃଖଦ ମୁହୂର୍ତ୍ତରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ନାହାନ୍ତି।
ଦେଖନ୍ତୁ, ପଦ୍ମବିଭୂଷଣ ଓଡ଼ିଶାର ନୁହେଁ, ସାରା ବିଶ୍ୱର ଜଣେ ଖ୍ୟାତି ସମ୍ପନ୍ନ ଭାସ୍କର୍ଯ୍ୟ ଶିଳ୍ପୀ ପଣ୍ଡିତ ରଘୁନାଥ ମହାପାତ୍ରଙ୍କର ବିୟୋଗ ଶିଳ୍ପୀ ଜଗତକୁ, କଳା ଜଗତକୁର ବିଶେଷ କ୍ଷତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଅପୂରଣୀୟ କ୍ଷତି।
ଆଜ୍ଞା।
ସେ କେବଳ ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲେ। ଦ୍ୱିତୀୟ କୋଣାର୍କ ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନ ଅଧୁରା ରହିଗଲା। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକରି ତାଙ୍କର ସେ ସ୍ୱପ୍ନକୁ ସାକାର କରିବାର ଆବଶ୍ୟକତା ଅଛି ଏବଂ ଏଭଳି ଏକ ମହାନ ଭାତୃବତ୍ସଳ ବନ୍ଧୁ ଚାଲିଯିବା ନିଶ୍ଚିତ ରୂପରେ ବଡ଼ ଦୁଃଖଦାୟକ। ସେଥିପାଇଁ ମୁଁ ମର୍ମାହତ। ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି। ମା ମାଣିକେଶ୍ୱରୀ ତାଙ୍କର ପରିବାରକୁ ଶକ୍ତି ସାମର୍ଥ୍ୟ ଯୋଗେଇ ଦିଅନ୍ତୁ ଏ ଦୁଃଖକୁ ସହ୍ୟ କରିବା ପାଇଁ।
ଆଜ୍ଞା, ବସନ୍ତ ବାବୁ, ବନ୍ଧୁ ବୋଲି ସମ୍ବୋଧନ କଲେ, ଆପଣଙ୍କର ଅନେକ ଗୁଡ଼ିଏ ଅନୁଭୂତି ତାଙ୍କ ସହିତ ଜଡ଼ିତ ଥିବ। କ'ଣ ଏମିତି ଅନୁଭୂତି ରହିଛି ଯୋଉଟାକି ବର୍ତ୍ତମାନ ପରିସ୍ଥିତିରେ ଆପଣ ବାଣ୍ଟିବାକୁ ଚାହିଁବେ ଆପଣଙ୍କର? ଆଜ୍ଞା।
ତାଙ୍କର ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା। ଯେତେବେଳେ ମୁଁ ବିଧାୟକ ରୂପରେ ଭୁବନେଶ୍ୱରରେ ଥିଲି, ଗୋଟେ ମୂର୍ତ୍ତି କିଣିବା ପାଇଁ ଯାଇଥିଲି ତାଙ୍କର ପାଖକୁ। ସେଇଠାରୁ ସେ ମତେ ଭାଇ ରୂପରେ ଦେଖୁଥିଲେ, ସେ ସଦା ସଦିଚ୍ଛା ପ୍ରଦାନ କରୁଥିଲେ ଏବଂ ସବୁବେଳେ ଆଗେଇ ଯିବା ପାଇଁ ଆଶୀର୍ବାଦ ପ୍ରଦାନ କରୁଥିଲେ।
ସାର୍, ଗତ 22 ତାରିଖରୁ ସେ ଏମ୍ସରେ ଚିକିତ୍ସିତ ହେଉଥିଲେ, କୋରୋନାରେ ମଧ୍ୟ ପୀଡ଼ିତ ଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏହାପରେ ପରିବର୍ତ୍ତନ ଆସିଥିଲା କି? ହଠାତ୍ ତାଙ୍କର ଏଭଳି ବିୟୋଗ କେମିତି ହେଇଗଲା? ଏ ଖବର ଏମ୍ସରୁ ଆପଣଙ୍କୁ କେତେବେଳେ ମିଳିଲା?
ଖବର ଏବେ ମୋତେ ଜଷ୍ଟ ଅଧା ଘଣ୍ଟା ପୂର୍ବରୁ ମିଳିଲା ଏବଂ ଶୁଣିକରି ମର୍ମାହତ ହେଲି, ଦୁଃଖିତ। ଏବଂ ଏଭଳି ଏକ ମହାନ ବିଭୂତିଙ୍କର ଆମର ଭିତରୁ ଚାଲିଯିବା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଅପୂରଣ କ୍ଷତି।
ବସନ୍ତ ବାବୁ, ରଘୁନାଥ ମହାପାତ୍ର ଭାରତୀୟ ଜନତା ପାର୍ଟିର ନିୟମିତ ସଦସ୍ୟ ଏବଂ ସେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ। ଅନେକ କିଛି କରିବା ମଧ୍ୟ ତାଙ୍କର ଅଧୁରା ସ୍ୱପ୍ନ ବାକି ରହିଯାଇଥିଲା।
ନିଶ୍ଚିତ ରୂପରେ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୋଉଭଳି ଭାବରେ ପ୍ରଗତି ପଥରେ ଆଗେଇ ଯିବ, ସେତେବେଳେ ସେ ସବୁବେଳେ ସେ ଚିନ୍ତା କରୁଥିଲେ।
ଆଜ୍ଞା,
ଭାରତ ମାତାର ଗୋଟେ ସୁଯୋଗ୍ୟ ସନ୍ତାନ।
ନିଶ୍ଚିନ୍ତ ଭାବରେ ଭାରତ ମାତା ଗୋଟିଏ ସୁଯୋଗ୍ୟ ସନ୍ତାନକୁ ହରାଇଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ଆମ ସହିତ ଲଗାତାର ଭାବରେ କିଛି ଅନୁଭୂତି ବାଣ୍ଟୁଥିଲେ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ନାହାନ୍ତି। ଯଦି ଦେଖିବା, ଲଗାତାର ଭାବରେ 22 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଥିଲା, ସେ କୋରୋନାରେ ଆକ୍ରାନ୍ତ ହୋଇଥିଲେ। 1943 ମସିହା ମାର୍ଚ୍ଚ 24 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେ ପିଲାଟି ଦିନରୁ ତାଙ୍କର ପ୍ରତିଭା ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ସେ ପ୍ରସ୍ତର କାରୁକାର୍ଯ୍ୟ କ୍ଷେତ୍ରରେ ତାଙ୍କର ଅବଦାନ, ଉଲ୍ଲେଖନୀୟ ଅବଦାନ ପାଇଁ ସେ ଅନେକ ଥର ସମ୍ମାନିତ ମଧ୍ୟ ହୋଇଛନ୍ତି। 1975 ମସିହା କଥା ଦେଖନ୍ତୁ, ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଛନ୍ତି। 2001ରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ରଘୁନାଥ ମହାପାତ୍ର ଓଡ଼ିଆ ସ୍ଥପତି ବା ପଥର ଶିଳ୍ପୀ କ୍ଷେତ୍ରରେ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଥିଲା। 1943 ମସିହା ମାର୍ଚ୍ଚ 23 ତାରିଖରେ ସେ ପୁରୀର ପଥୁରିଆ ସାହିରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ପାଠପଢ଼ାରେ ମନ ନଥିଲା। ମାତ୍ର ଅଷ୍ଟମ ଶ୍ରେଣୀରୁ ସେ ପାଠପଢ଼ା ଛାଡ଼ି ଦେଇଥିଲେ ଏବଂ ପଥରରେ ମୂର୍ତ୍ତି ଗଢ଼ିବା ଥିଲା ତାଙ୍କର ନିଶା। 18 ବର୍ଷ ବୟସରେ ସେ ପୁରୀ ଛାଡ଼ି ଭୁବନେଶ୍ୱର ଚାଲି ଆସିଥିଲେ ଏବଂ ଓଡ଼ିଶା ସରକାରଙ୍କର ହସ୍ତକଳା ତାଲିମ ଏବଂ ଡିଜାଇନ୍ ସେଣ୍ଟରରେ ସେ ଚାକିରି ଜୀବନ ମଧ୍ୟ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜି ଓଡ଼ିଶାର ରେସିଡେଣ୍ଟ ଏଡିଟର ଆମ ସହିତ ଯୋଡ଼ି ହୋଇଛନ୍ତି ଶାଶ୍ୱତ ପାଣିଗ୍ରାହୀ। କିଭଳି ଦେଖୁଛନ୍ତି, ରଘୁନାଥ ମହାପାତ୍ର ଆଉ ନାହାନ୍ତି, ଏ ନିଷ୍ଠୁର ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମନିକା, ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ ଦୁଃଖଦ ଦିନ। ରଘୁନାଥ ମହାପାତ୍ର ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏ ସାମଗ୍ରିକ ଭାବରେ ଓଡ଼ିଶାର ସଂସ୍କୃତିର ପ୍ରତୀକ ଥିଲେ, ଓଡ଼ିଶାର କଲଚରାଲ ଆମ୍ବାସାଡର ଥିଲେ। ମୂଳ କୋଣାର୍କ ମନ୍ଦିରର ରିପ୍ଲିକା ଯିଏ ତିଆରି କରିଥିଲେ, ପଥରରେ କଳାର କବିତା କେମିତି ସୃଷ୍ଟି ହୁଏ ତାର ରୂପକାର ଥିଲେ ରଘୁନାଥ ମହାପାତ୍ର। ନିହଣ ହାତୁଡ଼ି ମୁନରେ ସେ କଳାର କୋଣାର୍କ ତିଆରି କରିଥିଲେ। କେବଳ ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ଗୋଟେ ବଡ଼ ଦୁଃଖର ଦିନ। ସମଗ୍ର ଦେଶର କଳା କାରୁକାର୍ଯ୍ୟ କ୍ଷେତ୍ରରେ ଏକ ଘୋର ଶୂନ୍ୟସ୍ଥାନ ପଡ଼ିଗଲା ରଘୁନାଥ ମହାପାତ୍ରଙ୍କର ଦେହାନ୍ତରେ, ଯାହା ଆଉ କେବେ ବି ପୂରଣ ହେବ ନାହିଁ। ରଘୁନାଥ ମହାପାତ୍ର ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏ ଗଢ଼ିଥିଲେ ଏମିତି କିଛି ସ୍ଥାପତ୍ୟ ଯାହା ଆଗରୁ କେବେ ହୋଇନଥିଲା ଗଢ଼ା। ତେଣୁ ତାଙ୍କର ବିୟୋଗ ଓଡ଼ିଶା ପାଇଁ ଏବଂ ସମଗ୍ର ଦେଶ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଆଣିଦେଇଛି।
ଆଜ୍ଞା ଅନେକ କିଛି ଅଧୁରା ସ୍ୱପ୍ନ ବି ରହିଯାଇଛି।
ମନିକା,
ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ଗଢ଼ିବାର ଯେଉଁ ନିଶା ଥିଲା, ଯେଉଁ ସ୍ୱପ୍ନ ଥିଲା, ସେ ଅଧୁରା ସ୍ୱପ୍ନ ଆଉ ପୁରା ହୋଇପାରିବ ନାହିଁ।
ନିଶ୍ଚିତ ଭାବରେ ମନିକା, ରଘୁନାଥ ମହାପାତ୍ର ଏମିତି ଜଣେ ସ୍ଥାପତ୍ୟ, ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଏମିତି ଜଣେ କଳାକାର ଥିଲେ, ଏମିତି ଜଣେ ଆର୍ଟିଷ୍ଟ ଥିଲେ ଯାହାଙ୍କ ପାଖରେ ସେ ଦମ ଥିଲା କୋଣାର୍କକୁ ଆଉ ଥରେ ରିକ୍ରିଏଟ କରିବା ପାଇଁ। ଆଉ ଏମିତି ଆର୍ଟିଷ୍ଟ କେବେ ଓଡ଼ିଶାରେ ଜନ୍ମ ନେବ ନାହିଁ।
ଆଜ୍ଞା।
ମନିକା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରେସିଡେଣ୍ଟ ଏଡିଟର ଜି ଓଡ଼ିଶାର ଶାଶ୍ୱତ ପାଣିଗ୍ରାହୀ ଯୋଡ଼ି ହେଇଥିଲେ। ଏବଂ ଯଦି ଦେଖିବା ରଘୁନାଥ ମହାପାତ୍ରଙ୍କ କଥା, ସେ ଭାସ୍କର୍ଯ୍ୟ କଳା କ୍ଷେତ୍ରରେ ଯେଉଁଭଳି ଭାବରେ ନିପୁଣତା ତାଙ୍କର ରହିଥିଲା, ଯେଉଁ ଦକ୍ଷତା ରହିଥିଲା, ତାହା ବୋଧହୁଏ ଆଉ ଦେଖିବାକୁ ମିଳିବ ନାହିଁ। ଖୁବ୍ କମ୍ ବୟସରୁ ସେ ପ୍ରତିଷ୍ଠା ଲାଭ କରିଥିଲେ। ରଘୁନାଥ ମହାପାତ୍ର 1976 ମସିହାରେ ମାତ୍ର 23 ବର୍ଷ ବୟସରେ ସେ ପଦ୍ମଶ୍ରୀ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଥିଲେ। ଶାନ୍ତ ସ୍ୱରୂପ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ। ଶାନ୍ତ, ମାତ୍ର 23 ବର୍ଷରେ ପଦ୍ମଶ୍ରୀ ପୁରସ୍କାର ପାଇବା ଇଏ ବୋଧହୁଏ ଆଉ କାହା ଭାଗ୍ୟରେ ଘଟିନଥିବ।
ବାସ୍ତବିକ, କାହିଁକି ନା ତାଙ୍କର ସେଇଭଳି ବ୍ୟକ୍ତିତ୍ୱ ଏବଂ ତାଙ୍କର ସେଇଭଳି ନିପୁଣତା ଥିଲା ତାଙ୍କର କାର୍ଯ୍ୟ ଏବଂ ଦକ୍ଷତାରେ, ଯଦ୍ୱାରା କି ସେ ଏତେ ଉପରକୁ ଉଠି ପାରିଥିଲେ। ଏବଂ ମାତ୍ର କିଛି ବର୍ଷ ଭିତରେ, କାହିଁକି ନା ଆମେ ଯେମିତି ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଶିକ୍ଷାଗତ ଯୋଗ୍ୟତାରେ ମାତ୍ର ସେ ଅଷ୍ଟମ ଶ୍ରେଣୀରେ ହିଁ ପାଠ ପଢା ଛାଡ଼ିଥିଲେ। କିନ୍ତୁ ଅଷ୍ଟମ ଶ୍ରେଣୀରୁ ପାଠ ପଢି ଜଣେ ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ଯିବା, ପଦ୍ମଭୂଷଣ ପଦ୍ମବିଭୂଷଣ ଭଳି ଜାତୀୟ ଦେଶର ସର୍ବୋଚ୍ଚ ସମ୍ମାନ ପୁରସ୍କୃତ ହେବା, ଇଏ ବି କିଛି କମ କଥା ନୁହଁ। ତ ଇଏ ବି ସେତିକି ତାଙ୍କର ପାରିବା ପଣିଆ, ତାଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କର କର୍ମକ୍ଷେତ୍ରରେ ସେତିକି ନିପୁଣତା ଥିଲା ବୋଲି ଏସବୁ ସମ୍ଭବ ହୋଇପାରିଛି। ତ ଏଭଳି ବ୍ୟକ୍ତିତ୍ୱ
ଗୋଟେ ନିଷ୍ଠା କୁହାଯାଏ, ନିଷ୍ଠା ଏକାଗ୍ରତା ଥିଲେ ମଣିଷ ସବୁକିଛି କରିପାରିବ। ସେଇ ନିଷ୍ଠା, ସେଇ ଏକାଗ୍ରତା ତାଙ୍କ ଭିତରେ ବୋଧହୁଏ ଥିଲା, ଆଉ ଯେଉଁଥିପାଇଁ ସେ ଏତେ ସୁନାମ ଅର୍ଜନ କରିଛନ୍ତି। ପଦ୍ମଭୂଷଣ କଥା କୁହନ୍ତୁ, ପଦ୍ମବିଭୂଷଣ କଥା କୁହନ୍ତୁ, ଅନେକ ଗୁଡ଼ିଏ ସମ୍ମାନ, ଅନେକ ଗୁଡ଼ିଏ ଉପାଧି ସେ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେଣୁକରି ରଘୁନାଥ କ୍ରାଫ୍ଟସ ନାମକ ତାଙ୍କର ଗୋଟେ ପ୍ରତିଷ୍ଠା ହୋଇଥିଲା ଅନୁଷ୍ଠାନ, ସେ ଅନୁଷ୍ଠାନରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି, ଅନେକ ସେଥିରେ ଟ୍ରେନିଂ ବି ନେଇଛନ୍ତି, କିଭଳି ଭାବରେ କଳା କ୍ଷେତ୍ରରେ ସେମାନଙ୍କର କ୍ୟାରିୟର ଗଢ଼ିପାରିବେ ସେଥିପାଇଁ ଅନେକ ଯୁବପିଢ଼ିଙ୍କୁ ସେ ଟ୍ରେନିଂ ମଧ୍ୟ ଦେଇଛନ୍ତି। ତେଣୁକରି ଏସବୁ କ୍ଷେତ୍ରରେ ଜଣେ ନିପୁଣ ଥିବା ବ୍ୟକ୍ତିବିଶେଷ ଯେ ଆଜି ଚାଲିଗଲେ, ତାହା ନିହାତି ଭାବରେ ମର୍ମାହତ କରୁଛି।
ଦେଖନ୍ତୁ, କେବଳ କଳା ପ୍ରେମୀ କି ଯେଉଁଭଳି ବିଶିଷ୍ଟ ବ୍ୟକ୍ତିମାନେ ରହିଲେ ସେମାନଙ୍କୁ ନୁହଁ, ଏ ମର୍ମାହତ ଆଜି ସାରା ଓଡ଼ିଶାବାସୀଙ୍କୁ, ସାରା ଦେଶବାସୀଙ୍କୁ ଆଜି ଝଟକା ଦେଇଛି। ଏବଂ ଏଇଭଳି ଏକ ଖବର ଏ ବିଶେଷ କରି କୋଭିଡ ମହାମାରୀ ଏ ସମୟରେ ଏବଂ କୋଭିଡ ମହାମାରୀର ଯୋଉ ପ୍ରକୋପ ତାଙ୍କୁ ଗ୍ରାସ କରିଛି, ଏଥିରୁ ଲୋକମାନେ ଯେତିକି ସଚେତନ ବା ଗୋଟେ ସୁଧାର ଆଡକୁ ଆସୁଥିଲେ ଏବଂ କୋଭିଡ ମହାମାରୀର ପ୍ରକୋପକୁ ଯେତିକି ହେୟଜ୍ଞାନ କରୁଥିଲେ, ତାହା ଏ ଗୋଟିଏ ଦୃଷ୍ଟିରୁ ଜଣାଇ ଦେଇଛି ଯେ ଏହା କେତେ ଭୟଙ୍କର ଏବଂ କିଭଳି ଲୋକମାନଙ୍କୁ ଆମ କ୍ଷେତ୍ରରୁ ନେଇଯାଉଛି।
ଆଜ୍ଞା।
ଅନ୍ୟପଟେ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯୋଉ ସହଭାଗିତା ଥିଲା, ତାଙ୍କର ଯୋଉ କାର୍ଯ୍ୟଦକ୍ଷତା ଥିଲା, ଏ ଭିତରେ ମଧ୍ୟ ଏକ ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ଯାହା ଏକ ଏତେ ବଡ ଶୂନ୍ୟସ୍ଥାନ ପୂରଣ କରିଦେଇଯାଇଛି ଯାହା କେବେ ବି ପୂରଣ ହୋଇପାରିବ ନାହିଁ। ତାଙ୍କର ଯୋଉ ଭଳିଆ ଆମ ପୂର୍ବରୁ ଆମେ ମଧ୍ୟ ଆଲୋଚନା ଦେବା ଦେଖୁଥିଲେ କିଭଳି ଭାବେ ତାଙ୍କର ଏଯାବତ କେତେ ପୁରସ୍କାର ସେ ହକଦାର, କେତେ ପୁରସ୍କାର ସେ ତାର ସର୍ବେସର୍ବା ଏବଂ କେତେ ପୁରସ୍କାର ସେ ହାତେଇଛନ୍ତି। ତ ଏ ଜଣେ ଏତେ ଛୋଟ ବୟସରୁ ମାତ୍ର କିଛି ବୟସ ଭିତରେ ଶିକ୍ଷା ପ୍ରତିଯୋଗିତା ମାତ୍ର ଅଷ୍ଟମ ଶ୍ରେଣୀର ପାଠ ଛାଡିବା ପରେ ଜଣେ ବ୍ୟକ୍ତିତ୍ୱ ଏତେ ସବୁ ପୁରସ୍କାରର ହକଦାର ହେବା।
ଆଜ୍ଞା, ସବୁବେଳେ ହସ ହସ ମୁହଁ ମେଳାପି ବ୍ୟକ୍ତି ବିଶେଷ, ତାଙ୍କର ଯଦି ବ୍ୟକ୍ତିତ୍ୱ କଥା ଆମେ ଆଲୋଚନା କରିବା, ଏତେ ଗୁଡ଼ିଏ ସମ୍ମାନ, ଏତେ ଗୁଡ଼ିଏ ଉପାଧିରେ ସେ ବିଭୂଷିତ ହୋଇଛନ୍ତି। ପଦ୍ମବିଭୂଷଣ କଥା କୁହନ୍ତୁ, ପଦ୍ମଭୂଷଣ କଥା କୁହନ୍ତୁ, ପଦ୍ମଶ୍ରୀ ସମ୍ମାନ କଥା କୁହନ୍ତୁ, ଅନେକ ଗୁଡ଼ିଏ ଜାତୀୟ ପୁରସ୍କାର, ଶିଳ୍ପଗୁରୁ ସମ୍ମାନ, ଭରତମୁନି ସମ୍ମାନ, ମହ୍ଲାର ସମ୍ମାନ, ଏତେ ଗୁଡ଼ିଏ ସମ୍ମାନ, ଏତେ ଗୁଡ଼ିଏ ଉପାଧିରେ ବିଭୂଷିତ ହୋଇଥିବା ରଘୁନାଥ ମହାପାତ୍ରଙ୍କର ବିୟୋଗ ସମସ୍ତଙ୍କୁ ନିହାତି ଭାବରେ ମର୍ମାହତ କରିଛି। ଶାନ୍ତ ସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ।